ଆଚ୍ଛା, ଓକେ। ନା କହିଲେ ମା?
ଇତିଶ୍ରୀ ରାଜ। ମୁଁ ଇତିଶ୍ରୀ ରାଜ।
ଇତିଶ୍ରୀ ରାଜ। ରାଜ ତ ଗୋଟେ ଟାଇଟେଲ ନୁହଁ?
ଆଜ୍ଞା, ଟାଇଟେଲ।
ସତରେ ମୁଁ ଆଜି ନୂଆ ଶୁଣିଲି। ବଢ଼ିଆ ନାଁ, ବଢ଼ିଆ ଟାଇଟେଲଟିଏ। ମାନେ କ'ଣ କ୍ଷତ୍ରିୟ?
ଖଣ୍ଡାୟତ।
ଖଣ୍ଡାୟତ, ହଁ, ସେ ଖଣ୍ଡାୟତ, ଖଣ୍ଡାକୁ ଆୟତ କରି ଆଉ ମାନେ ଖଣ୍ଡା ଧାରରେ ବାଟ ଚଲେଇ ଦେବେ ଯେ। ଆଚ୍ଛା, ହଉ, ଘର?
ମୁଁ ସାର୍ ଦାମୋଦର ନାଳି ଗ୍ରାମ, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ କେତେ ବାଟ ସେ ଗାଁଟି, ଢେଙ୍କାନାଳ ବଜାର?
ଢେଙ୍କାନାଳ ବଜାରରୁ ସାର୍ 15 କିଲୋମିଟର ପାଖାପାଖି ହେବ।
ମାତ୍ର। କୋଉ ପଟକୁ?
ଚୋରନ୍ଦା ରୋଡ଼ ଜାଣିଥିବେ?
ଚୋରନ୍ଦା ରୋଡ଼, ତାମାନେ ଆମର ଯୋଉ ଦୁର୍ଗା ପ୍ରସାଦ ଅଛି ସେଇପଟେ।
ସାର୍ ଜାଣିଛନ୍ତି ଆଜ୍ଞା, ଦୁର୍ଗା ପ୍ରସାଦ ପାଖରେ।
ଦୁର୍ଗା ପ୍ରସାଦରେ ଆମର ବନ୍ଧୁଘର ସେଇ ପାଖ। ତାମାନେ ଆପଣଙ୍କ ଗାଁ ଡେଇଁଲେ ଦୁର୍ଗା ପ୍ରସାଦ ଯିବ?
ଆଜ୍ଞା।
ବଢ଼ିଆ କଥା ଆଉ। ଆଚ୍ଛା, ହଉ, ତେବେ କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋର ଜଗା ତା ପାଖକୁ ଡାକିବାର ଅନୁଭୂତି ମୋ ପାଖରେ ଅଛି। ମୁଁ 2025 ମସିହା ଜୁଲାଇ ମାସରେ ସୁନାବେଶ ଜଷ୍ଟ ସରିଥିଲା, ମୋର ଗୋଟେ ଏକ୍ଜାମ୍ ଥିଲା, ମୁଁ କୋଇମ୍ବାଟୁର ଯାଉଥିଲି, ମୋର ହଜବେଣ୍ଡଙ୍କ ସହିତ ଯାଉଥିଲି। ସେଠି ମାନେ ତା ପୂର୍ବରୁ ଆକ୍ଚୁଆଲି ଯେତେବେଳେ ବାହୁଡ଼ା ଯାତ୍ରା ଚାଲିଥିଲା, ସେ ତା ପୂର୍ବରୁ ମୁଁ ଦେଖିଥିଲି ଜୟ ଜଗନ୍ନାଥ ଟିଭିରେ ଦେଖିଥିଲି ଯେ ସେଠି ପୋଡ଼ ପିଠା ଅଛି ଗୋଟେ, ମାନେ ରଖାହେଇଛି ପୋଡ଼ ପିଠା, ଠାକୁରଙ୍କଠି ଭୋଗ ଲାଗୁଛି। ମୁଁ ମୋ ସ୍ୱାମୀଙ୍କୁ ସାଙ୍ଗେ ସାଙ୍ଗେ କହିଥିଲି, ମୁଁ କହିଲି ମାନେ ପୋଡ଼ ପିଠା ଖାଇବାର ଭାଗ୍ୟ କ'ଣ ସତରେ ଆମର ଅଛି? ମାନେ ଆମେ ଖାଇପାରିବା ଅଛି? ମାନେ ହେଉଛି ମୋ ପାଖକୁ କେବେ ହେଲେ ପୋଡ଼ ପିଠା ଆସିପାରିବ ଯେ? ତାପରେ ମୁଁ ସେଟା ତ ଗଲା, ସେତିକିରେ ମୋର ମାନେ ଭାବନାଟା ଭାବନାରେ ହେଇକି ସେମିତି ରହିଗଲା। ମୁଁ ତାପରେ ଗଲି ଯେତେବେଳେ ଏକ୍ଜାମ୍ ଦେବା ପାଇଁ, ସେଠି ବ୍ରହ୍ମପୁରରୁ ଜଣେ ସାର୍, ଆମେ ଟ୍ରେନ୍ ଯେଉଁଥିରେ ଯାଉଥିଲୁ, ବ୍ରହ୍ମପୁରରୁ ଜଣେ ସାର୍ ସେ ଷ୍ଟେସନରେ ଚଢ଼ିଲେ। ତାଙ୍କର ସେ ଦୁଇ ଜଣ ଆସିଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କ ମୁହଁ ପୁରାପୁରି ଜଗନ୍ନାଥଙ୍କ ଭଳିଆ, ଜଗନ୍ନାଥଙ୍କର ଚକା ଆଖି ଯେମିତି ତାଙ୍କ ଆଖିକୁ ଦେଖିଦେଲେ ମାନେ ଆପଣ ସବୁ ଭୁଲିଯିବେ ଆଉ ଆପଣଙ୍କ ଆଖି ନିଜ ଆଖି ଛଳ ଛଳ ହେଇଯିବ, ସେମିତି ସେ ସାର୍ ସେମିତି ସେଇଭଳିଆ ଥିଲେ। ଆଉ ମାନେ ତାଙ୍କୁ ଦେଖା କରିସାରିଲା ପରେ ଏତେ ମାନେ ସେ ନିଜର ଜଣେ ଲାଗିଲେ ଯେ ସେ ବି ସେଇ ପୁରୀରୁ ଜଷ୍ଟ ମାନେ ସୁନାବେଶ ଦେଖିକିରି ସେ ଯାଉଛନ୍ତି, ସିକନ୍ଦରାବାଦ ଯାଉଥିଲେ ସେ। ଆଉ ସେ ଦେଖା ହେଲେ ଆଉ ହଠାତ୍ କରି ମାନେ ତାଙ୍କ ପାଖରୁ, ସେ ଏତେ ଜଗନ୍ନାଥ ପ୍ରେମୀ ଥିଲେ ଯେ ମାନେ ମୁଁ ଯେତିକି ବୋଧେ ଠାକୁରଙ୍କୁ ଅନୁଭବ ନ କରିପାରିଥିଲି, ମୋତେ ଆହୁରି ଅନୁଭୂତି ହେଲା ଯେ ଯେମିତି ଜଗା ମୋତେ ପାଖକୁ ଡାକୁଛି କି, ଆଉ ମୋତେ ଗୋଟେ ଗୋଟେ ଯେମିତି ହିଣ୍ଟ ମିଳୁଥିବାର ମୋତେ ଜଣାପଡ଼ିଲା, ଯେମିତି ଜଗା ମୋତେ ତା ପାଖକୁ ଡାକୁଛି କି, ଆଉ ମୁଁ ଯିବି କି, ଆଉ ଜଗା ପାଖକୁ ଯିବାର ସମୟ ବୋଧେ ଆସିଗଲା। ତାପରେ ହଠାତ୍ କରି ଆମେ ତାଙ୍କୁ କିଛି କହିନୁ, କିନ୍ତୁ ସାର୍ ତାଙ୍କ ମନକୁ ପୋଡ଼ ପିଠା ହିଁ ଆମକୁ ଦେଲେ ଖାଇବା ପାଇଁ, ଭୋଗ ଦେଲେ, ପ୍ରସାଦ ଦେଲେ, ପ୍ରସାଦ
ଆରେ ନେଇକି ଯାଇଥିଲେ ବୋଧେ। ଆଚ୍ଛା।
ତାଙ୍କୁ ଆମେ ଚିହ୍ନିନୁ କିଛି ନାହିଁ। ସେ ଆମକୁ ଜଷ୍ଟ ଏମିତି କଥାବାର୍ତ୍ତା ଭିତରେ ସେ ଆମକୁ କିଛି ଦୂର ଗଲା ପରେ ଆମକୁ ପୋଡ଼ ପିଠା ଦେଇଥିଲେ, ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ପୋଡ଼ ପିଠା ଦେଇଥିଲେ, ଭଗବାନଙ୍କ ପ୍ରସାଦ। ମାନେ ମୁଁ ଯେତେବେଳେ ପୋଡ଼ ପିଠା ଦେଖିଦେଲି ନା, ମାନେ ମୁଁ ଭାବିଲି ସତରେ ଜଗା ମୋ ପାଖକୁ ପଠେଇଦେଲା। ମାନେ ମୁଁ କହୁ କହୁ ବୋଧେ ନା କ'ଣ ମୋ ଭାଗ୍ୟରେ ଥିଲା କି ଆଉ ଜଗା ପାଖକୁ ଯିବାର ବୋଧେ ଡୋରି ଏଠୁ ବୋଧେ ଲାଗିଲା ମୋ ପାଇଁ। ତାପରେ ସାର୍ ଆପଣ ବିଶ୍ୱାସ କରିବେନି, ମୋତେ ଜଗନ୍ନାଥ ଭଜନ ଛଡ଼ା କିଛି ଭଲ ଲାଗୁନି। ମାନେ ଯେତେବେଳେ ଆମ ଘରେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗୁଛି, ମୋ ଶାଶୁ ଦେଖୁଛନ୍ତି, ମୁଁ ଇଭିନ୍ if ମୋର ମାନେ ଆକ୍ଚୁଆଲି କାଲି ମୋର ଏକ୍ଜାମ୍ ଥିଲା, 11 ତାରିଖ କାଲି ଥିଲା, ଭୁବନେଶ୍ୱର ଏକ୍ଜାମ୍ ଥିଲା। ମୁଁ ଭାବି ବି ନଥିଲି ମୁଁ ପୁରୀ ଆସିପାରିବି ବୋଲି। ମୁଁ କହିଲି ନାଇଁ ନାଇଁ, ମୁଁ ଭୁବନେଶ୍ୱର ଯାଉଛି ମାନେ ମୁଁ ଯିବି ହେରି ପୁରୀ, ଆଉ ନହେଲେ ମୁଁ କାଳେ ଆସିପାରିବିନି। ଆପଣ ବିଶ୍ୱାସ କରିବେନି, ମୁଁ ଯାହା ଛୋଟବେଳେ ପୁରୀ ଆସିଥିଲି, ମୁଁ କେବେ ପୁରୀ ମାନେ ମୁଁ ତାପରେ ଆଉ ପୁରୀ ମୁଁ ଆସିପାରିନି। ମାନେ ଆଜି ମୋତେ ଏତେ ଖୁସି ଲାଗିଲା, ମୁଁ ଜଗାକୁ ଯେତେବେଳେ ଦେଖିଲି, ଅବକାଶ ନୀତି ଜଷ୍ଟ ମାନେ ଚାଲିଥିଲା, ମୁଁ ଦେଖିଲି ଜଗାକୁ, ମୋତେ ବିଶ୍ୱାସ ହେଉନି, ମାନେ ମୁଁ ଜଗାକୁ ସତରେ ମୁଁ ଦେଖିପାରିଲି ତ ମାନେ ମୁଁ
ବାସ୍ତବରେ ସବୁଠୁ ଭଲ ଦର୍ଶନ ହେଉଛି ଅବକାଶ ଦର୍ଶନଟି। ପୂର୍ଣ୍ଣ ଅବୟବକୁ ଆମକୁ ଦେଖିବାକୁ ମିଳେ, କାରଣ ତଡ଼ପତୁରୀ ଖଣ୍ଡେ ମହାପ୍ରଭୁ ପିନ୍ଧିଥିବେ, ଆଉ ଅନ୍ୟର ତ ବେଶ ହେଇଯାଇଥିବେ, ବଡ଼ ସିଙ୍ଗାର ବେଶ, ସେ ତ ସବୁ ସଜେଇ ମଜେଇ ହେଇକି ଥିବେ, ଗଲା ସିଏ। ଆଉ ଯାହାକୁ ଗୋଟେ ସଜେଇ ଦେଲେ ଯେମିତି ଯୌବନ ମର୍କଟି ରମ୍ଭା, ସିଏ ହେଇଯିବ, ସିଏ ଅଲଗା କଥା। କିନ୍ତୁ ଗୋଟେ ପୂର୍ଣ୍ଣ ଅବୟବ ଦେଖିବା, କାରଣ ସେଠିରେ ବାୟୁ ଦେବତାଙ୍କ ସେବା, ଏ ଜଳ ଦେବତାଙ୍କ ସେବା, ମାନେ ବରୁଣ ରାଜାଙ୍କ ସେବା, ଏସବୁ ଥାଏ। ପୂର୍ଣ୍ଣ ଅବୟବ ବାସ୍ତବରେ ସେ ରୂପଟି ଅତି ମାନେ ଅପରୂପ ଦର୍ଶନ ସିଏ। ତାପରେ
ବହୁତ ମାନେ ଭଲ ଲାଗିଲା, ଦର୍ଶନ କଲି। ମୁଁ ମାନେ ଭାବିଲି ସତରେ ଜଗା ମୋତେ ତା ପାଖକୁ ଡାକି ଆଣିଲା, ମାନେ ଟାଣି ଆଣିଲା ଯେମିତି। ହୋଟେଲ ବି କାଲି ବୁକିଂ ସେମିତି କ'ଣ କରିବୁ, କେଉଁଠି ରହିବୁ, ସେମିତି କିଛି ଜଣାପଡ଼ୁନଥିଲା। ହଠାତ୍ କି ସେଟା ବି ଠିକ୍ସେ ଭଲସେ ହେଇଗଲା। ଆଉ ଆଜି ଆମେ ରାତିରୁ ମାନେ ଭୋରୁ ଭୋରୁ 4ଟାରୁ ବାହାରିକି ଆସିକିରି ପଶ୍ଚିମ ଦ୍ୱାର ପାଖରେ ବାକି ଆସିଲୁ। ଆସିକି ମାନେ ଫାର୍ଷ୍ଟ ଟାଇମ୍ ମାନେ ମୋତେ ଲାଗିଲା ଯେ ମାନେ ମୁଁ ଜଗା ପାଖକୁ ଯାଉଛି, ମୁଁ କେଉଁ ପଟେ ଯାଉଛି, କ'ଣ କରୁଛି, ମୁଁ କିଛି ଜାଣିପାରୁନି।
କେତେ ବର୍ଷ ପରେ ଆସିଛନ୍ତି?
ସାର୍, ମାନେ ବହୁତ ବର୍ଷ ହେଇଗଲାଣି। ମୁଁ ଛୋଟବେଳେ ମଧ୍ୟ ମୋତେ 10 ବର୍ଷ ହେଇଥିବ ବୋଧେ ମୁଁ ଆସିଥିବି ପୁରୀ। ତାପରେ ମାନେ ମୁଁ ଆସିପାରିନି। ମୋ ମ୍ୟାରେଜ୍ ହେଇଗଲା 2014ରେ। ବାହାଘର ପରେ ବି ଆମେ ସବୁବେଳେ ଭାବୁଛୁ, ସ୍ୱାମୀ ସ୍ତ୍ରୀ ଭାବୁଛୁ ଆମେ ପୁରୀ ଆସିବୁ ବୋଲି। ଜଗନ୍ନାଥଙ୍କର ମାନେ ଆକ୍ଚୁଆଲି ତାଙ୍କ ସହିତ ଆମ ସମ୍ପର୍କ ବଢ଼ିଲା ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ। ସେଟା ଦେଖିଲା, ତାଙ୍କୁ ଦେଖିଲା ପରେ ଆମେ ଜାଣିଲୁ ସେ ନୀତି ନିୟମ କ'ଣ, ଠାକୁରଙ୍କର ବଡ଼ ସିଂହାର ବେଶ କାହାକୁ କୁହାଯାଏ, ଠାକୁରଙ୍କର ମାନେ ମନ୍ଦିରରେ କ'ଣ କ'ଣ ଅଛି, ମାନେ କେଉଁ କେଉଁ ଦେବତା ଅଛନ୍ତି, କାନପତା ହନୁମାନ ଅଛନ୍ତି, ବେଡ଼ି ହନୁମାନ ଅଛନ୍ତି, ଆମେ କିଛି ବି ଜାଣିନଥିଲୁ, ବଟ ଗଣେଶ ଅଛନ୍ତି।
କେତେ ଜିନିଷ ମାନେ ଆମକୁ ଜାଣିବାକୁ ମିଳିଲା। ରଥଯାତ୍ରା ଦେଖିବାକୁ ମିଳୁଛି ଆମକୁ, ସୁନାବେଶ ଦେଖିବାକୁ ମିଳୁଛି, କେଉଁ ଦିନ କେଉଁ ବେଶ ହେଉଛି ଦେଖିବାକୁ ମିଳୁଛି। ସବୁଦିନ ଆମେ ଏଇ ବାଟରେ ପତିତ ପାବନକୁ ଦର୍ଶନ କରିପାରୁଛୁ, ମହାଦୀପ ଦର୍ଶନ କରିପାରୁଛୁ ଏକାଦଶୀ ଦିନ। ମୋ ଶାଶୁମାନେ ଦେଖିକିରି ବହୁତ ଖୁସି ହେଇଯାଉଛନ୍ତି। ଆଉ ମୁଁ କେବିଏସ୍ର ଏଇ ଯେଉଁ ପଢ଼ିଲା ଟାଇମ୍ରେ ବି, ମାନେ ଯେଉଁ ପରୀକ୍ଷା ପାଇଁ ପଢ଼ିଲା ଟାଇମ୍ରେ ରାତିରେ ପୁରା ଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ଆମ ଟିଭି ଲାଗେ, ମୁଁ ଦେଖେ। ତାପରେ ରିଟେଲିକାଷ୍ଟ ହୁଏ ଆଉ ଥରେ, ଏଇ ଯେଉଁ ଭକ୍ତ ଅନୁଭୂତି ସନ୍ଧ୍ୟାବେଳର, ସେଇଟା ରିଟେଲିକାଷ୍ଟ ପର୍ଯ୍ୟନ୍ତ ମୁଁ ପୁରାପୁରି ଦେଖେ। ଆପଣଙ୍କୁ ତ ମୁଁ ବହୁତ ଥର ମାନେ ଦେଖିଛି। ମୁଁ କହିଲି ସାର୍ ବଢ଼ିଆ ମାନେ ଲୋକଙ୍କୁ ବୁଝାଉଛନ୍ତି, ଇଏ କରୁଛନ୍ତି ଆପଣମାନେ, ଯେଉଁ କଥା ଆମକୁ ମାନେ ବାର୍ତ୍ତା ବି ଦିଅନ୍ତି ଯେ ଠାକୁରଙ୍କର କ'ଣ କ'ଣ ନୀତି ନିୟମ ଅଛି, କ'ଣ ନାହିଁ, ଆମେ କେତେ ଜିନିଷ ଜାଣିପାରୁଛୁ। ଆମେ ସତରେ ଆମେ ଓଡ଼ିଶାରେ ରହୁଛୁ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଜାଣିବାର ମାଧ୍ୟମ ହେଲା ଜଗନ୍ନାଥ ଟିଭି। ସେଟା ଅଛି ବୋଲି ଆମେ କେତେ ଜିନିଷ ଜାଣିପାରୁଛୁ।
ଏକ୍ଜାମ୍ ଆପଣଙ୍କର କ'ଣ ଥିଲା କହୁଥିଲେ, କେବେ, ଆଜି ନା କାଲି?
କାଲି ଏକ୍ଜାମ୍ ଥିଲା ମୋର।
କାଲି ଏକ୍ଜାମ୍ ଥିଲା ସଣ୍ଡେରେ। କ'ଣ ଏକ୍ଜାମ୍ ଥିଲା?
କେନ୍ଦ୍ରୀୟ ବିଦ୍ୟାଳୟର ରିକ୍ରୁଟମେଣ୍ଟ ଏକ୍ଜାମ୍ ଥିଲା।
କେନ୍ଦ୍ରୀୟ ବିଦ୍ୟାଳୟରେ
ଟିଚର ପାଇଁ, TGT ଆଜ୍ଞା।
କେତେ ସକ୍ସେସ୍ ହେଇଛନ୍ତି?
ହଁ, ଭଲ ତ ହେଇଛି ଏକ୍ଜାମ୍, ଜଣା ପଡ଼ିବ। ଜଗାକୁ ତ କହିଥିଲି, ମୁଁ କହିଲି ମୁଁ ମାନେ ଯିବି ଯାହାହେଲେ ଏକ୍ଜାମ୍ ଦେଲା ପରେ, ମୁଁ ନିହାତି ଏକ୍ଜାମ୍ ପୂର୍ବରୁ ମୁଁ ଆସିବା କଥା, କିନ୍ତୁ ମୁଁ ଏକ୍ଜାମ୍ ଦେଲା ପରେ ଆସିଲି। ଜଗା ତ
ଏକ୍ଜାମ୍ଟା ଦେଇଦେଲି, ଯାହା ଆସୁଥିଲା ଲେଖିଦେଲି, କହିଦେଲି, ବତେଇଦେଲି ସବୁ। ଏଣିକି ପ୍ରଭୁ ତୁ ବୁଝିବୁ। ଦୌଡ଼ ଧପଡ଼ କରିକି ଏତେ ବାଟରୁ ଆସିଛି ନାଇଁ କି? ଆଉ ଢେଙ୍କାନାଳରୁ ଆସିଛି, TTC ନାଇଁ କି? Teacher training course,
TGT exam, trained graduate teacher ଯେଉଁମାନେ ଅଛି।
Train graduate teacher. ଯାଅ, କେନ୍ଦ୍ରୀୟ ବିଦ୍ୟାଳୟରେ ଦିଆହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗିଗଲେ ତ ଜାଗା ଜାଗା ସବୁ ବଦଳେଇବେ, ଚେଞ୍ଜ ଚାଞ୍ଜ କରିବେ, ପୁଣି କେମିତି କ'ଣ କରିବେ?
ହଁ, ଜଗାର ଇଚ୍ଛା, ସେ ଯଦି ଚାହୁଁଥିବ ବି ଆଉ ମାନେ ତାର କୋଉଠି ଯଦି ଇଚ୍ଛା ଥିବ ଯାହା ହବ ତା ଉପରେ।
ଆର କି କହିବ, ସେ ଯୋଉଠି ଯୋଉଠି ସେଣ୍ଟର, ଆମ ଓଡ଼ିଶାରେ କ'ଣ ନାହିଁ କି? ଭୁବନେଶ୍ୱରରେ ବହୁତ ଅଛି, ପୁରୀରେ ଅଛି, ସବୁ ଜାଗାରେ ଅଛି। ଯୋଉ ଯୋଉ ଜାଗାରେ ଯଦି ମହାପ୍ରଭୁ ଚାହିଁବେ ରଖିଦେବେ, ଆଉ କ'ଣ। ଆପଣମାନେ ଟିକେ ଆଶୀର୍ବାଦ କରିଦିଅନ୍ତୁ। ପରୀକ୍ଷା ଦେଉଛନ୍ତି, ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ଘର ସମ୍ଭାଳିକି, ହଁ, ପୁଣି ଏପଟେ ଘର ସମ୍ଭାଳିବାକୁ ପଡ଼ୁଛି। ଜଣେ ବାହା ହେଇଗଲା ପରେ ତାପରେ କେତେ ମାନେ ଆସିଯାଏ ବର୍ଡ଼ନ, ତଥାପି ତା ଭିତରେ ପାଠ ପଢ଼ିକି ପୁଣି ଏକ୍ଜାମ୍ ଦେବାକୁ ଫେସ୍ କରୁଛନ୍ତି, ମାନେ ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ସମସ୍ତେ ଆଶୀର୍ବାଦ କଲେଣି।
ଆଜ୍ଞା, thank you, ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଶାଶୁ ଘରେ ବି ସମସ୍ତେ ବହୁତ ଭଲ, ବହୁତ ମାନେ ହେଉଛି କୋପରେଟ୍, ସମସ୍ତେ ମାନେ ବହୁତ ମାନେ ସାହାଯ୍ୟ କରନ୍ତି, ଇଏ କରନ୍ତି। ଶାଶୁ ତ ବହୁତ ବଢ଼ିଆ, ମାନେ ସେ ମାନେ କେବେ ହେଲେ ବି କୁହନ୍ତି ନାଇଁ ନାଇଁ, ତୁ ଏଇ କାମଟା କରିସାରିଲା ପରେ ଏଇଟା କରିବୁ, ତୁ ପଢ଼। ସେମାନେ ସବୁବେଳେ ମୋତେ ମାନେ ପଢ଼ିବା ପାଇଁ ସବୁବେଳେ କୁହନ୍ତି, ସ୍ୱାମୀ ବି କୁହନ୍ତି, ସମସ୍ତେ। ମୁଁ ଶାଶୁ ଘରେ ଆସିଲା ପରେ ହିଁ ମୋ ପଢ଼ାର ମାନେ ବର୍ଡ଼ନ ମୋତେ ଲାଗେ ଯେ ମାନେ ମୋର ମୂଳ ମାନେ ଷ୍ଟ୍ରଙ୍ଗ ହେଲା।
ଶାଶୁଘରକୁ ଆସିନି, ମୋ ବାପ ଘରେ ଅଛି।
ପୁରା ମୋ ବାପ ଘରେ ହିଁ ମୁଁ ଅଛି, ଏଇଟା କହିବାକୁ ଗଲେ ମାନେ ସେଇଟା କିଛି କ୍ଷତି ହେବନି କହିଲେ, ସତ କଥା, ବାପ ଘରେ ହିଁ ଅଛି।
ତାହେଲେ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଦେଖିବା ଅନବରତ ଗୋଟେ ଅଭ୍ୟାସ।
ହଁ, ମାନେ ଜୟ ଜଗନ୍ନାଥ ଟିଭି କହୁଛି ବା, ମାନେ ଜୟ ଜଗନ୍ନାଥ ଟିଭି ଦେଖିବାର ହିଁ ମୁଁ ଏତିକି ଜିନିଷ ଜାଣିପାରୁଛି। ବୋଧେ ମୁଁ ଜଗନ୍ନାଥଙ୍କୁ ଚିହ୍ନିଲି ବୋଧେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ନଥିଲେ ବୋଧେ ମୁଁ ଭଗବାନଙ୍କୁ ଚିହ୍ନି ବି ପାରିନଥାନ୍ତି ସେ କିଏ।
ହଉ, ମହାପ୍ରଭୁ କରନ୍ତୁ ରେଜଲ୍ଟ ବାହାରି ଯାଉ, ଆପଣଙ୍କ ସେଥିରେ ଉତ୍ତୀର୍ଣ୍ଣ ହେଇଯାଆନ୍ତୁ, ପୁଣି ଟିକେ ମହାପ୍ରଭୁଙ୍କ ପାଖକୁ ଆସି ବୁଲିଯିବେ। ଆଉ
ମାନେ ଭାବିଛି ଏଥର ମାନେ ଡୋରି ଲାଗିଲା ମାନେ ଏଥର ସବୁ ବର୍ଷ ଲାଗିବ।
ଇଏ ଥରେ ଲାଗିଗଲେ ଇଏ ଆଉ ଇଏ ଛାଡ଼ିବନି। ଇଏ ଲାଗିଲା, ଇଏ ଲାଗିଲା, ଆଉ ମହାପ୍ରଭୁ ନିଶ୍ଚିତ ଡାକିବେ। ଧନ୍ୟବାଦ, ଜୟ ଜଗନ୍ନାଥ।